ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ସହ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କଲା ୟୁପି ଏଟିଏସ୍। ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ରଖୁଥିଲେ ଯୋଗାଯୋଗ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ଉପକୂଳରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଜନଗଣନାକାରୀଙ୍କ ସୁରକ୍ଷା ପାଇଁ ଜାରି ହେଲା ଏସ୍ଓପି। ବ୍ୟାଘାତ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ବାଧା ସୃଷ୍ଟି କଲେ ହେବ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ସମ୍ବେଦନଶୀଳ ଅଞ୍ଚଳକୁ ପୁଲିସ କର୍ମଚାରୀଙ୍କୁ ନେଇ ଯିବେ କର୍ମଚାରୀ। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ଗ୍ରାମୀଣ ଭାରତର ବିକାଶ ଏବଂ ସଶକ୍ତିକରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିନ। ଦେଶବ୍ୟାପୀ ଅନୁଷ୍ଠିତ ହେବ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଷ୍କର୍ମ ଏବଂ ବ୍ଲାକମେଲିଂ ଅଭିଯୋଗ। ଅନୁଗୁଳର ଯୁବ ଆପ୍ ନେତା ବାପୁଜୀ ପ୍ରଧାନ ଗିରଫ। ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଭାଇରାଲ କରିବାକୁ ଦେଉଥିଲେ ଧମକ। ହଡପ କରିଥିଲେ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା। ପଶ୍ଚିମବଙ୍ଗ ଇତିହାସରେ ସର୍ବକାଳୀନ ରେକର୍ଡ ମତଦାନ। ପ୍ରଥମ ପର୍ଯ୍ୟାୟରେ 91.78% ଭୋଟ ଗ୍ରହଣ। ତାମିଲନାଡୁରେ ବି 85% ବମ୍ପର ଭୋଟିଂ। ବିଜୟ ସୁନିଶ୍ଚିତ ବୋଲି ନେଇ ଉଭୟ ଶାସକ ଓ ବିରୋଧୀଙ୍କ ଦାବି। ଭାରତକୁ ଆମେରିକା ରାଷ୍ଟ୍ରପତିଙ୍କ ନର୍କ ବିବେଚନା ପ୍ରସଙ୍ଗ କଡ଼ା ପ୍ରତିକ୍ରିୟା ପ୍ରକାଶ କଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏପରି ବକ୍ତବ୍ୟ ବାସ୍ତବତାଠାରୁ ବହୁ ଦୂରରେ ବୋଲି କହିଲେ ରଣଧୀର ଜୟସ୍ୱାଲ। ବିଶ୍ୱବ୍ୟାପୀ ବିଭିନ୍ନ ରାଷ୍ଟ୍ର ପକ୍ଷରୁ ନିନ୍ଦା। ଆଜି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଶାସ୍ତ୍ରୀୟ ବିଧି ଅନୁସାରେ ମହାପ୍ରଭୁଙ୍କୁ ହେବ ଜଳଲାଗି। ସେବାୟତମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଶୁଭ ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରକଟ ହୋଇଥିଲେ ବୋଲି ରହିଆସିଛି ବିଶ୍ୱାସ।